ଆଜି ଆମେ ଯାଉଛୁ ୟୁକେଟି ସପିଂ କରି। ଏବେ ତ ସାନ ଭାଇ ସହିତ ଯାଉଛୁ, କିନ୍ତୁ ସେଇଆଡ଼ୁ ମା ଆସିବେ ଡ୍ୟୁଟି ସାରି। ତ ଗଲାବେଳେ ନା ଅଧିକାରୀଗୁଡ଼ା ପାଖେ ଭାରତମାଳା ରାସ୍ତାରେ ବ୍ରିଜ୍ ତିଆରି କରାଯାଉଥିଲା। ଆଉ ଏଇ ବ୍ରିଜ୍ ନା ବହୁତ ଦିନ ହେଲା କମ୍ପ୍ଲିଟ୍ ହେଇନାହିଁ, ଏବେ ବି କାମ ଚାଲିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ୟୁକେଟି, ମା ବି ଆସି ପହଞ୍ଚିଲେ। ତ ପ୍ରଥମେ ଗଲୁ କ୍ଲୋଥ୍ ଷ୍ଟୋରକୁ। ତ ଏଇଠି ମୋ ପାଇଁ ଡ୍ରେସ୍ ଗୋଟେ ବାଛିଲୁ, ପରେ ମୋ ପୁଅ ପାଇଁ ସାର୍ଟ ପ୍ୟାଣ୍ଟ ବାଛିଲୁ। ତ ବର୍ତ୍ତମାନ ଆମର କ୍ଲୋଥ୍ ଷ୍ଟୋରରେ ସପିଂ କରିବା ସରିଗଲା। ତ ପରେ ଗଲୁ ଫ୍ୟାନ୍ସି ଷ୍ଟୋରକୁ, ଆଉ ଫ୍ୟାନ୍ସି ଷ୍ଟୋରରୁ କିଛି ସାମାନ କିଣି ଏବେ ଆସିଲୁ କିରାଣୀ ଦୋକାନକୁ। ତ ପରେ ଆସିଲୁ ପେଟ୍ରୋଲ ଟାଙ୍କିକୁ। ଆଉ ଦେଖନ୍ତୁ, ଏଠି ଝିଅ ପିଲାମାନେ ନା କାମ କରୁଛନ୍ତି। ତ ଝିଅ କ'ଣ ପୁଅ କ'ଣ, କାମ କରିବା ତ ସମସ୍ତଙ୍କର ସମାନ ଅଧିକାର ଅଛି ନା। ତ ଏବେ ଆସି ପହଞ୍ଚିଲୁ ଘରେ। ତ ଘରେ ପହଞ୍ଚିଲା ବେଳକୁ ମୋ ପୁଅ ଝିଅ ନଥିଲେ, ସେମାନେ ଯାଇଥିଲେ ମୋ ସାନ ବାପାଙ୍କ ଦୋକାନ ଆଡ଼େ ବୁଲିବାକୁ। ତ ଆସିଲା ବେଳେ ମୋ ପୁଅ ପାଇଁ କିଣ୍ଡର ଜୟ ଆଣି ଦେଇଥିଲି। ତ ଆଜି ହେଉଛି ମାଛ ତରକାରୀ, ଆଉ ମୋ ଭଉଣୀ ମାଛ ଛାଣୁଛି, କିନ୍ତୁ ସେ ନା କେବେ ମାଛ ଛାଣି ନଥିଲା ବୋଲି ଟିକେ ଡରୁଥିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।